ରବିବାବୁ, ଗୋଟେ ପରିବର୍ତ୍ତନ ଆସିଛି ପାୱାର କରିଡ଼ରରେ, ଯାହାକୁ ନେଇ ଚର୍ଚ୍ଚା ବହୁତ ଜୋରରେ ଚାଲିଛି ଯେ ଅରବିନ୍ଦ ଡାକୁଆ ଯିଏ ସଚିବ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କ ବଦଳରେ ଆଉ ଜଣେ ଆଇଏଏସ୍ ଅଫିସର ଆସିଛନ୍ତି। ଏ ବାବୁମାନଙ୍କର ପରିବର୍ତ୍ତନ ସବୁବେଳେ ଘଟେ, କିନ୍ତୁ ଆ ଭିତରେ ଆପଣ କିଛି ବିଶେଷତ୍ୱ ଦେଖୁଛନ୍ତି କି? ଯେଉଁ ପାୱାର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଲା, ପଛରେ କ'ଣ କାରଣ ରହିଛି?
ନାଇଁ, ପାୱାର ଷ୍ଟ୍ରକ୍ଚର ଯେତେବେଳେ ପାୱାର ଷ୍ଟ୍ରକ୍ଚରରେ ଦୁଇଟି ଜାଗାରେ ପାୱାର ଷ୍ଟ୍ରକ୍ଚର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱ ସହ ରଖା କରାଯାଏ। ଗୋଟିଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର,
ଆଉ ଗୋଟେ ପ୍ରାଇମ ମିନିଷ୍ଟରଙ୍କ ଅଫିସ,
ଆଉ ଗୋଟିଏ ହେଲା ପ୍ରଧାନମନ୍ତ୍ରୀଙ୍କ ଅଫିସ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେତେବେଳେ ପାୱାର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୁଏ, ସେତେବେଳେ ବୁଝିବାକୁ ପଡ଼ିବ ଯେ ରାଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ହେବ। କାରଣ ଆପଣ ତ ଗଲା, ଆମର ତ ଓଡ଼ିଶା ଲୋକମାନେ ସେଥିରେ ବେଶୀ ଅଭିଜ୍ଞତା ଅଛି। ଏଇ 24 ବର୍ଷ ଶାସନ ଚାଲିଥିଲା, ଯଦି ଡେ ୱାନ୍ରୁ ଦେଖିବେ ଏବଂ ଶେଷରେ ବି କେ ପାଣ୍ଡିଆନ ଓଡ଼ିଶାର ଭର୍ଚୁଆଲି ଶାସକ ହେଇଯିବା, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତ। ଆଉ ମୁଖ୍ୟମନ୍ତ୍ରୀଙ୍କ ସଚିବଟା କେତେ ପାୱାରଫୁଲ୍ ଆସନ ତା ଓଡ଼ିଶା ଲୋକ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ଡାକୁଆ ଯେତେବେଳେ ଥିଲେ, ନିଯୁକ୍ତ ହେଲେ, ସେ ଅରବିନ୍ଦ ଡାକୁଆ ବେସିକାଲି ମୁଁ ନ ଜାଣି ସେ କଲେକ୍ଟର ଥିଲେ ଭଦ୍ରକ। ସିଏ କୌଣସି ବିବାଦୀୟ ବଡ଼ ନିଷ୍ପତ୍ତି ସାହସ ସହିତ ନେବା ତାଙ୍କ ପାଇଁ ଭାରି କଷ୍ଟ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେ ଅନୁସାରେ ସେ କରୁଥିଲେ। ତାଙ୍କର ନିଜର ଗୋଟେ ଇନିସିଏଟିଭ୍ ଆସିବ ବା ଗୋଟେ ପ୍ରସ୍ତାବ ଏମିତି କାର୍ଯ୍ୟକାରୀ କରିବାର ଯେଉଁ ଇଫେକ୍ଟିଭନେସ୍ ମଧ୍ୟ ବି ଟିକେ କମ୍। ମୁଁ ଭାବୁଛି କୌଣସି ନା କୌଣସି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ, ସିଏ ଗୋଟେ ଦକ୍ଷତାର ସହିତ କାମ କରନ୍ତୁ, ଓଡ଼ିଶାର ପ୍ରଭାବଶାଳୀ ସରକାର ହେଉ। ଏଇଟା ଯଦି କିଏ ଚାହୁଁଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ।
ଆଉ ସେଇଥିପାଇଁ ପରିବର୍ତ୍ତନ କରିଦିଆଗଲା।
କାରଣ ସେଇଥିପାଇଁ ସେମାନେ ବାଛିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କୁ ଶକ୍ତିଶାଳୀ କରିବାକୁ ଦରକାର, ଇଏ ହେବେ ନାହିଁ। ତେଣୁ ଏଇ ଯେଉଁ ଲୋକଙ୍କୁ ବର୍ତ୍ତମାନ ଦିଆଯାଇଛି ଦାୟିତ୍ୱ, ମନୋଜ ସାହୁଙ୍କୁ, ସିଏ ଆପଣ ଜାଣିଥିବେ ମାସେ ହେଲା ସିଏ ଗୋଟିଏ ୟୁନିୟନ କ୍ୟାଡରର ଆଇଏଏସ୍ ଅଫିସର, ସିଏ ଅନ୍ୟ ରାଜ୍ୟରେ ଥିଲେ, ସିଏ କିନ୍ତୁ କେନ୍ଦ୍ରୀୟ ଡେପୁଟେସନ ଥିଲେ, ତାଙ୍କୁ ଓଡ଼ିଶା କ୍ୟାଡରକୁ ଅଣାଯାଇଛି।
ମନୋଜ ସାହୁଙ୍କୁ,
ଏବଂ
ଆପଣ ଭାବୁଛନ୍ତି ଯେ ପ୍ରାଇମ ମିନିଷ୍ଟରଙ୍କ ଅଫିସ
ପିଏମ ଏଇଟା ଯୋଗାଡ଼ କରିକି ବା ବ୍ୟବସ୍ଥା କରିକି ଯିଏ ଗୋଟେ ଶକ୍ତିଶାଳୀ ଭାବରେ ବିଶେଷ ଭାବରେ ମୋହନ ଚରଣ ମାଝୀଙ୍କୁ ଶାସନକୁ ଶକ୍ତିଶାଳୀ କରିବାରେ ସହାୟକ ହେବ, ସେମିତି ଭାବରେ ମୁଁ ଭାବୁଛି ମୋହନ ସାହୁଙ୍କୁ ସେଠୁ ପଠାଯାଇଛି ଏବଂ ସିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ସିଏ ଦାୟିତ୍ୱ ନେଲା ପରେ ନୂଆ ବର୍ଷରୁ ଆପଣ ଦେଖିବେ ଚିଫ୍ ମିନିଷ୍ଟରଙ୍କ ଅଫିସର ଗୋଟେ ନୂଆ ଢଙ୍ଗରେ ଆଉ ଶକ୍ତିଶାଳୀ ରୂପରେ ବର୍ତ୍ତମାନ ପ୍ରତିଫଳିତ ହେବ। ଆପଣ ସମସ୍ତେ
କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଚିଫ୍ ମିନିଷ୍ଟର ଅଫିସ କେଉଁ ଭାବେ ପ୍ରତିଫଳିତ ବିଭିନ୍ନ ଷ୍ଟେଜରେ ଚିଫ୍ ମିନିଷ୍ଟରଙ୍କ ସେକ୍ରେଟାରୀ ବା ଚିଫ୍ ମିନିଷ୍ଟରଙ୍କ ଅଫିସ ସିଏମ୍ଓ ଯାହାକୁ କହୁଛନ୍ତି ଥାର୍ଡ ଫ୍ଲୋର, ତା ଢଙ୍ଗରେ ତ ରାଜ୍ୟ ଚାଲେ ନା। ଇଏ ଥାର୍ଡ ଫ୍ଲୋରଟାକୁ ବର୍ତ୍ତମାନ ଶକ୍ତିଶାଳୀ କରିଦେବେ ଏବଂ ଥାର୍ଡ ଫ୍ଲୋରଟା ଶକ୍ତିଶାଳୀ ହେଲେ ଶାସନ ସବୁ ଅଙ୍ଗ ଶକ୍ତିଶାଳୀ ହେବ। ଯଦିଓ ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ସେଇ ଦିଲ୍ଲୀରୁ ଆସିଛନ୍ତି, ତାଙ୍କୁ ମଧ୍ୟ ବର୍ଷକାଳ ଏକ୍ସଟେନସନ୍ ଦିଆହେଇଛି। ତା ସାଙ୍ଗରେ ମନୋଜ ସାହୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସଚିବ ହେଇଯିବା ଫଳରେ ମୁଁ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଯେଉଁମାନେ ଓଡ଼ିଶାକୁ ଶାସନର ନୂଆ ଭାବରେ କ୍ରିୟାଶୀଳ କରିବାରେ ଯାହା ଯାହା ଆବଶ୍ୟକ କରିବେ।
ତ ଆପଣ ଭାବୁଛନ୍ତି ଇଏ ପ୍ରାଇମ ମିନିଷ୍ଟରଙ୍କ ଅଫିସ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଫିସ ଭିତରେ ଗୋଟେ କୋଅର୍ଡିନେସନ ଭଲ ଭାବରେ ରହିବ, ଯୋଉଥିପାଇଁ ଜଣେ ସିନିୟର ଅଫିସରଙ୍କୁ ଦିଲ୍ଲୀରୁ ଅଣାଯାଇଛି?
ଏଥିରେ ଭାବିବାର କ'ଣ ଅଛି? ଆପଣ ଜାଣିଛନ୍ତି ମୋହନ ଚରଣ ମାଝୀ ଏଠି ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାରେ ଯଦି କାହାର ସର୍ବାଧିକ ଭୂମିକା ଥାଏ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠୁ ଯେତେ ନାଁ ଯାଇଥିଲା, ସେ ମୋହନ ମାଝୀଙ୍କ ନାଁକୁ ସିଲେକ୍ଟ କଲେ। କାହିଁ କଲେ? ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଛନ୍ତି, ଆଦିବାସୀ ସମ୍ପ୍ରଦାୟର, ଏବଂ ସିଏ ଯଦି ସଫଳ ନ ହେଉଛନ୍ତି ତାହେଲେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଦୁର୍ବଳତା ହେବନି କି? କାରଣ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଜବାବ ଦେଇଛନ୍ତି ଇଲେକ୍ସନ ସମୟରେ, ସେଇଟା ଯଦି କାର୍ଯ୍ୟକାରୀ ନହେଲା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ସେ ବାଛିଛନ୍ତି ସିଏ ଯଦି ଶକ୍ତି ଠିକ୍ ଭାବରେ କାର୍ଯ୍ୟ ନ କରିପାରିଲେ, ସେଇଟା ପରୋକ୍ଷରେ ମୋଦିଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷରେ ପରିଣତ ହେବନି? ତେଣୁ ମୋଦି ଚାହାନ୍ତି ମୋହନ ଚରଣ ମାଝୀଙ୍କ ସରକାର ଶକ୍ତିଶାଳୀ ଭାବରେ ଶକ୍ତ ଢଙ୍ଗରେ ରାଜ୍ୟରେ କାମ କରୁ, ଏ ଯେଉଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସେ ଦେଇଛନ୍ତି, ଦିଆଯାଉଛି, କେନ୍ଦ୍ର ସରକାର ଯେଉଁ ଇନିସିଏଟିଭ୍ ନେଉଛନ୍ତି ତାକୁ ରାଜ୍ୟରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ
ତ ମଲ୍ଟିପୁଲ ପାୱାର ସେଣ୍ଟର ଅପରେଟ୍ କରୁଛି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଓଡ଼ିଶାରେ ଚାଲିଛି। ତ ଆପଣ ଭାବୁଛନ୍ତି ଏ ମଲ୍ଟିପୁଲ ପାୱାର ସେଣ୍ଟର ବା ଏକାଧିକ ପାୱାର ସେଣ୍ଟର ରହିବ ନା ପ୍ରାଇମ ମିନିଷ୍ଟର ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରେ?
ମୁଁ ଭାବୁଛି ଧୀରେ ଧୀରେ ଆଉ ଅଲ୍ଟରନେଟିଭ ପାୱାର ସେଣ୍ଟର ଗୁଡ଼ା ଧୀରେ ଧୀରେ କମିଯିବ। ସିଏମ୍ଓଟା ଯେତିକି ଶକ୍ତିଶାଳୀ ହେଇଯିବ, ସିଏମ୍ ଯେଉଁ ଚାପରେ ଥିଲେ, ମୁଁ ଭାବୁଛି ଧୀରେ ଧୀରେ ସେ ଚାପ ମୁକ୍ତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଚାପମୁକ୍ତ ହେଉଛନ୍ତି?
ଏକଦମ, ମୁଖ୍ୟମନ୍ତ୍ରୀ ଚାପମୁକ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଅବସ୍ଥାରେ ଯେତେବେଳେ ସେ, ମୁଁ କହିଲି, ଯେହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଦଳ ଭିତରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଯେଉଁମାନେ ଅନେକ ପ୍ରଭାବଶାଳୀ ବୋଲି ସେ ଜାଣିଛନ୍ତି, ସେ ତ ତାଙ୍କୁ ଅସମ୍ମାନ କରିପାରିବେନି। ତେଣୁ ଚାରିଆଡ଼ୁ ଚାପ ହେଉଥିଲା ଯେ ସେ କ'ଣ କରିବେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ଏଇଟା ଢଙ୍ଗରେ ଗୋଟେ କାର୍ଯ୍ୟ କରିବା ଢଙ୍ଗରେ ବର୍ତ୍ତମାନ ପରିଣତ ହେଉଛି। ମୁଖ୍ୟ ଶାସନ ସଚିବଙ୍କର ଏକ୍ସଟେନସନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ ବାହାରୁ ଆସିଥିବା ଜଣେ IAS officer, Odia IAS officer, ଯିଏ ବାହାର ରାଜ୍ୟରେ ଥିଲେ, ସିଏ ଓଡ଼ିଶା ସେଣ୍ଟ୍ରାଲ ଡେପୁଟେସନରେ ଓଡ଼ିଶା କ୍ୟାଡରକୁ ଆସିଛନ୍ତି ଏବଂ ସିଏ ଯଦି ବର୍ତ୍ତମାନ ମିଳିତ ଭାବରେ କାମ କରିବେ, ତା ସହିତ ଅନ୍ୟ ସରକାରୀ କଳମାନେ ମଧ୍ୟ ମେସେଜ ପାଇବେ, ବାର୍ତ୍ତା ପାଇବେ ଯେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାହା ହିଁ ଆସିବ ବା ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଇଟା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଅନ୍ୟ କେଉଁ ନେତା କହିଦେଲା, ଅନ୍ୟ କିଏ କହିଦେଲା, କଥା ବଦଳିବାର ଆଉ ଚାନ୍ସ, ସୁଯୋଗ ପାଇବେନି, ଯେଉଁଟା ଗଲା ସରକାର ବେଳେ ଥିଲା।
ତ ଥାର୍ଡ ଫ୍ଲୋର ଯେଉଁ ନବୀନ ବାବୁଙ୍କର ଥିଲା ଆଉ ମୋହନ ବାବୁଙ୍କର ବର୍ତ୍ତମାନର ସରକାର ଭିତରେ କ'ଣ ଡିଫରେନ୍ସ ଆପଣ ଦେଖିବେ ସେ କ୍ଷେତ୍ରରେ ପାୱାର କରିଡ଼ରରେ?
ନାଇଁ, ଦେଖନ୍ତୁ, ଗତ ସରକାର ତ ହାରିଲେ, ସେଇଥିପାଇଁକା ନବୀନ ପଟ୍ଟନାୟକ ତୃତୀୟ ବା ତୃତୀୟ ମହଲା ମୁଖ୍ୟମନ୍ତ୍ରୀ ଦପ୍ତର ଶକ୍ତିଶାଳୀ ହେବାଟା ଭଲ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଶକ୍ତିଶାଳୀ ହେବାରେ ନାଁରେ ଜଣେ ଅଫିସର ଯେଭଳି ଭାବରେ ଶକ୍ତିଶାଳୀ ହେଇ ବସ୍ତୁତ ଓଡ଼ିଶାର ଶାସକ ହେଇଗଲେ, ସେଇଟା ତ ଓଡ଼ିଶା ଲୋକ ଗ୍ରହଣ କରିପାରିଲେ ନା ନାହିଁ ନା। ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ତାହା ହେବ ନାହିଁ, କାରଣ ସେ ସକ୍ରିୟ ଅଛନ୍ତି, ୟଙ୍ଗ, ଲୋକକୁ ଯାଉଛନ୍ତି, ଲୋକକୁ ଭେଟୁଛନ୍ତି ଏବଂ ସେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି। ଗତ ସରକାରରେ ଗଲା 5 ବର୍ଷ ମୁଖ୍ୟମନ୍ତ୍ରୀ ଆଡ଼ୁଆଳରେ ରହିଗଲେ। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯେଉଁମାନେ କାମ କଲେ ସିଏମ୍ଓ ନାଁରେ, ସେଇଟା ରାଜ୍ୟବାସୀ ଗ୍ରହଣ କଲେନି।
ତ ଏ ସରକାର ଆପଣ ଭାବୁଛନ୍ତି ଯେ ବ୍ୟୁରୋକ୍ରାଟ ମାନଙ୍କର ପ୍ରାଧାନ୍ୟ ରହିବ ନା ନାହିଁ?
ନାଇଁ, ଶୁଣନ୍ତୁ ଆଜ୍ଞା, ବ୍ୟୁରୋକ୍ରାଟକୁ ଛାଡ଼ିଦେଇ କେଉଁ ଶାସନ ଚାଲିପାରିବନି, କୌଣସି ବ୍ୟବସ୍ଥାରେ ଶାସନ ଚାଲିପାରିବନି। କିନ୍ତୁ ବ୍ୟୁରୋକ୍ରାସିଟା ତ ଇଲେକ୍ଟେଡ୍ ମନ୍ତ୍ରୀ ବା ଚିଫ୍ ମିନିଷ୍ଟରଙ୍କ ନିକଟରେ ତ ଉତ୍ତରଦାୟୀ ହେବେ ନା ନାହିଁ?
ତ ଆପଣ ଭାବୁଛନ୍ତି ପଲିଟିସିଆନ ମାନଙ୍କର ଭ୍ୟାଲୁ ଏ ସରକାରରେ କେତେ ପରିମାଣରେ ରହିବ ବୋଲି ଆପଣ ଭାବୁଛନ୍ତି? ବ୍ୟୁରୋକ୍ରାସି ଷ୍ଟ୍ରଙ୍ଗ ହେଉଛି ଡେ ବାଇ ଡେ?
ନାଇଁ, ପଲିଟିସିଆନ ମାନେ ଷ୍ଟ୍ରେଙ୍ଗଥ ହେବେ, ଷ୍ଟ୍ରଙ୍ଗ ରହିବେ, ପୂର୍ବ ସରକାର ଭଳି ହେବେନି, ଟିକେ ଶକ୍ତିଶାଳୀ ହେବେ। କିନ୍ତୁ ବ୍ୟୁରୋକ୍ରାସିର ଯେଉଁ ଷ୍ଟ୍ରେଙ୍ଗଥ, ଆପଣ ଦେଖନ୍ତୁ, ଦିଲ୍ଲୀରେ କେନ୍ଦ୍ର ସ୍ତରରେ ମୋଦି ସରକାରରେ ଯେଉଁ ବ୍ୟବସ୍ଥା ଚାଲିଛି, ସେଥିରେ ସେ ଦୁଇ ତିନି ଜଣ କେନ୍ଦ୍ରମନ୍ତ୍ରୀ ଛାଡ଼ିଦେଲେ ଅନ୍ୟ ବହୁତ କଥା ପିଏମ୍ ହିଁ ସ୍ଥିର କରୁଛି। ପିଏମ୍ର ଯାହା ନିଷ୍ପତ୍ତି ସେ ଅନୁସାରେ ଚାଲିଛି।
ବ୍ୟୁରୋକ୍ରାଟ ମାନେ ହିଁ ନିଷ୍ପତ୍ତି ନେଉଛନ୍ତି?
ଏକଦମ।
ତ ଓଡ଼ିଶାରେ ସେଇ ଢାଞ୍ଚା ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆଗରୁ ଚାଲିଥିଲା, କିନ୍ତୁ ଆଗରୁଟା ଏକ୍ସେସ୍ ହେଇଯାଇଥିଲା, ଯାହାକୁ କହନ୍ତି ପୁରା ବ୍ୟୁରୋକ୍ରାସି ହିଁ ଚାଲୁଥିଲା, ମାନେ ବ୍ଲକଠୁ ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ କେବଳ ବ୍ୟୁରୋକ୍ରାସି ଦେଶକୁ ଚଲାଉଥିଲା, ରାଜ୍ୟକୁ ଚଲାଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ହେବନି ବୋଲି ଭାବୁଛି। ବ୍ୟୁରୋକ୍ରାସି ହିଁ ଚଲେଇବେ, ବ୍ୟୁରୋକ୍ରାସି ନଚଲେଇଲେ ସରକାରୀ କଳ ସକ୍ରିୟ ହେଇପାରିବନି। କିନ୍ତୁ ସେମାନେ ରାଜନୈତିକ ନେତାଙ୍କ ପ୍ରତି ଯେଉଁ ପଲିଟିକାଲ ଏକ୍ଜିକ୍ୟୁଟିଭ ଯିଏ ରହିଛନ୍ତି ବିଭିନ୍ନ ଜାଗାରେ, ସେ ବ୍ଲକଠୁ ଆରମ୍ଭ କରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ୟାଙ୍କ ପ୍ରତି ଉତ୍ତରଦାୟୀ ରହିବେ ଏବଂ ତାଙ୍କ ନିର୍ଦ୍ଦେଶ ମାନିବେ, ଏ ବିଶ୍ୱାସ ମୋର ଅଛି। ସେଇବାକୁ ଯାଉଛି ଓଡ଼ିଶାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଯେ ସବୁବେଳେ କମ୍ପାରିଜନ୍ କିନ୍ତୁ ରବିବାବୁ ରହିବ ଯେ ଅତୀତର ନବୀନ ବାବୁଙ୍କ ସରକାର ଆଉ ଏବେର ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଭିତରେ ବ୍ୟୁରୋକ୍ରାସିର ପାୱାର ମାନେ କ୍ଷମତା କେମିତି ରହୁଛି, ଆଉ ସେଥିପାଇଁ ଲକ୍ଷ୍ମଣ ରେଖା ରହୁଛି କି ନାହିଁ, ଆଉ କେତେ ପର୍ଯ୍ୟନ୍ତ ବ୍ୟୁରୋକ୍ରାସି ଏମ୍ପାୱାର୍ଡ ହେଉଛି, କ୍ଷମତାଶାଳୀ ରହୁଛି, ଆହା ଉପରେ ସାରା ଓଡ଼ିଶାର ନଜର ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।